ନୂଆ ସରପଞ୍ଚ ଯୋଗଦେବା ପୂର୍ବରୁ ପୂର୍ବତନ ସରପଞ୍ଚ ସବୁକିଛି ନେଇଗଲେ। ଫ୍ୟାନ୍, ବୋର୍ଡଠାରୁ ଆରମ୍ଭ କରି ଅନ୍ୟ ବୈଦ୍ୟୁତିକ ସାମଗ୍ରୀ ସବୁକିଛି ନେଇଯାଇଥିବା ଅଭିଯୋଗ କଲେ ଲୋକେ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବାଙ୍ଗର ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ନବନିର୍ବାଚିତ ସରପଞ୍ଚ କାର୍ଯ୍ୟାଳୟକୁ ଭାର ଗ୍ରହଣ କରିବା ଲାଗି ଯାଇଥିବା ବେଳେ ସମସ୍ତ ସାମଗ୍ରୀ ନେଇଯାଇଥିବାକୁ ନେଇ ଅଭିଯୋଗ କରିଛନ୍ତି। ସେପଟେ ପିଓ ଜାଣିଶୁଣି ଅନୁପସ୍ଥିତି ରହିଥିବା ମଧ୍ୟ ଅଭିଯୋଗ ହୋଇଛି। ତେବେ ଏନେଇ ବିଡିଓଙ୍କ ନିକଟରେ ଅଭିଯୋଗ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଲାଗି ଲୋକେ ଦାବି କରିଛନ୍ତି।
ପଞ୍ଚାୟତ ନିର୍ବାଚନରେ ମୁଁ ବିଜୟ ଲାଭ କରିଥିଲି ଆଉ ବାଙ୍ଗର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚିତ ମଧ୍ୟ ହୋଇଥିଲି। ଆଜି ମୋର ଚାର୍ଜ ନେବାର ଥିଲା, ବଟ୍ କୌଣସି ଅସୁବିଧା କାରଣରୁ ମୁଁ ନେଇପାରିନି। ଆସିଥିଲି ମୋ ମେମ୍ବରମାନେ, ମୋ ୱାର୍ଡ଼ ମେମ୍ବର ଯେତିକି ସମସ୍ତେ ଆସିଥିଲୁ ଆମେ ପଞ୍ଚାୟତକୁ। ବଟ୍ ଏଠି ଆସିକି ଇଏ ଯେଉଁ ସିଚୁଏସନ୍ ଦେଖିଲୁ, ବହୁତ ଖରାପ ଅଛି ଏଠିକାର ସିଚୁଏସନ୍। ଆଉ ଏଠି ଆମର ଚେୟାର ଟେବୁଲ୍ ମଧ୍ୟ ନାହିଁ ବସିବା ପାଇଁ। ଇଲେକ୍ଟ୍ରିକ୍ ବୋର୍ଡ଼ ମଧ୍ୟ ଖୋଲା ହେଇଛି ଟୋଟାଲି, ମାନେ ଇଲେକ୍ଟ୍ରିକ୍ ବୋର୍ଡ଼ ମଧ୍ୟ ଏଠି ନାହିଁ। ଆଉ ବହୁତ ଘରେ ସବୁ ଅସନା ହେଇକି ପଡ଼ିଛି। ବହୁତ ଜିନିଷ ଚୋରି ମଧ୍ୟ ହେବାର ମୁଁ ଭାବୁଛି, କାରଣ ବହୁତ ଜିନିଷ ଏଠାରେ ନାହିଁ। କମ୍ପ୍ୟୁଟର ମଧ୍ୟ ଏଠାରେ ଥିଲା, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ମିଳିଥିଲା, ସେଟା ମଧ୍ୟ ଏଠି ନାହିଁ। ଆଉ ଆମର ଯେଉଁ ପିଓ ଯିଏ ଥିଲେ, ସିଏ ବି ଆସିନାହାନ୍ତି। ଆଉ ସେଥିପାଇଁ ମୁଁ ଆଜି ଏଠି ଆସିକି ଏଇଭଳିଆ ସିଚୁଏସନ୍ ଦେଖିକି ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି କି ଆମର ଆଜି ଦିନରେ ଏମିତିକା ସିଚୁଏସନ୍ ହେବାର ନଥିଲା, ଯେଉଁଟାକି ଆଜି ହେଇଛି। ପ୍ରି ପ୍ଲାନ୍ କି କ'ଣ ସେଟା ମୁଁ ତ ଜାଣିନି ଏଯାଏ, ବଟ୍ ସେମିତି ଡାଉଟ୍ରେ ଅଛି, ହେଇପାରେ ସେଇଟା ବି ପ୍ରି ପ୍ଲାନ୍ ହେଇପାରେ, ବଟ୍ ମୁଁ ସିଓର ନୁହଁ। ସେଥିପାଇଁ ନା ସନ୍ଦେହ ତ ମୁଁ ଏବେ କାହା ଉପରେ ବି ସେମିତି ମୋର ସନ୍ଦେହ କାହା ଉପରେ ନାହିଁ। ବଟ୍ ଏସବୁ ଯାହା ବି ହେଲା କିଛି ଠିକ୍ ହେଇନି, ଯେହେତୁ ହାର ଜିତ୍ ଲାଗିକି ରହିଛି। ବଟ୍ ଏଇ ଯେଉଁ ମୋ ଜିତିବାରେ ଏଇ ଯେଉଁ ମୁଁ ସିଚୁଏସନ୍ ଦେଖୁଛି, ଏଇଟା ଭଲ ଲାଗୁନି। ଆଉ ଡାଉଟ୍ ମୋର ସେମିତି କାହା ଉପରେ ନାହିଁ।
ମୁଁ ବାଙ୍ଗର ପଞ୍ଚାୟତର 8 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ମୁଁ ଆଜି 10 ତାରିଖ ଆମର ବାଙ୍ଗର ପଞ୍ଚାୟତର ଆଜି ସରପଞ୍ଚ ଚାର୍ଜ ନେବା କଥା, କିନ୍ତୁ ଆମେ ବର୍ତ୍ତମାନ ପାଇଁ ସରପଞ୍ଚ ସହିତ ଆମେ ଯେତେ ୱାର୍ଡ଼ ମେମ୍ବର ଆସିଲା ବେଳକୁ ବାଙ୍ଗର ପଞ୍ଚାୟତର ପଇପଳା ପଞ୍ଚାୟତ ଅଫିସର ପରିସ୍ଥିତି ଦେଖିନୁ ଯେ ବର୍ତ୍ତମାନ ଏଠି ତ ବିଓ କେହି ଆସିଲେନି ଚାର୍ଜ ଦେବା ପାଇଁ। କିନ୍ତୁ ବାଙ୍ଗର ପଞ୍ଚାୟତ ବର୍ତ୍ତମାନ ପଞ୍ଚାୟତ ଅଫିସରେ କିଛି ନଥି ନାହିଁ। ଟେବୁଲ ଚେୟାର ସହିତ ତାର ଫ୍ୟାନ୍, ବୋର୍ଡ଼ ଫୋର୍ଡ଼ ସବୁ ନେଇଯାଇଛନ୍ତି। ପୂର୍ବତନ ଆମେ ଯାହା ଇଏ କରୁଛୁ, ପୂର୍ବତନ ସରପଞ୍ଚ ସେସବୁକୁ ମାନେ ନେଇକି ଆତ୍ମସାତ କରୁଛନ୍ତି। ଆମେ ତାର ହେଉଛି ଆମେ ବର୍ତ୍ତମାନ ପାଇଁ ସେଇଆକୁ ଜଣାଇବା ପାଇଁ ସବୁ ଆସିକି ବସିଛୁ। ବର୍ତ୍ତମାନ ଏଠି କିଛି ନାହିଁ ମାନେ ବସିବା ପାଇଁ। ତାର ଗଭର୍ଣ୍ଣମେଣ୍ଟ ଅଫିସର ଯାହା ପଦକ୍ଷେପ ନେବେ। ଆଉ ଯେହେତୁ ତାଙ୍କ ଚାର୍ଜର କ'ଣ ଥିଲା କ'ଣ ନାହିଁ ଆମେ ଜାଣିନୁ, ଆମେ ଚାର୍ଜ ଦେଲା ପରେ ଆମେ ଜାଣିବୁ। ଆଉ।